ଲୋକମାନଙ୍କୁ ଆମେ ବିଶ୍ୱାସ ଦେବାକୁ ଚାହୁଁଛୁ ଯେ ଆମେ ରାତ୍ରି ଓ ଦିନ ତାଙ୍କର ରକ୍ଷା ପାଇଁ ଠିଆ ଅଛୁ, ସକ୍ରିୟ ଅଛୁ। କେତେ ଜଣ ଏବେ ଅପରାଧୀ ବିଷୟରେ ପଚାରୁଥିଲେ, ମୁଁ ଏଠି ଖୋଲା କହୁଛି, ଯେ ଲୋକ ଏଠି ଅପରାଧ କରିଛି ଗତ 1 ବର୍ଷ, 1.5 ବର୍ଷ, 2 ବର୍ଷରେ, ଆଇଦର ସେ ଜେଲ୍ ଭିତରେ ଅଛି କିମ୍ବା ସେ ଫେରାର ଅଛି, ସେଟା ରାଜ୍ୟ ବାହାରେ ଥିବ। ସେମିତି ନାହିଁ ଯେ ଅପରାଧ ବି କରୁଛି, ବୁଲୁଛି ବି। ଯଦି କୌଣସି ନାଁ ଅଛି, ଆପଣ କହିବେ କି ଅପରାଧ ବି କରୁଛି, ବୁଲୁଛି।
ବ୍ରହ୍ମପୁର ପରେ ରାଜଧାନୀରେ ଏନକାଉଣ୍ଟର। 20ରୁ ଅଧିକ ମାମଲା ଥିବା ଡ୍ରଗ୍ସ ଗୁଣ୍ଡା ପପୁନ ମାଝୀକୁ ଏନକାଉଣ୍ଟର। ପୋଲିସ ଉପରକୁ ଗୁଳି ଚଳାଇ ଧରାଶାୟୀ ହେଲା ପପୁନ। ଗୁଳି ମାରିବ ତ ଶେଷ ଠିକଣା ହେବ ଜେଲ୍, ନହେଲେ ମେଡିକାଲ ବେଡ୍। ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ବ୍ରହ୍ମପୁର ପରେ ଏବେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗର୍ଜିଛି ପୋଲିସର ବନ୍ଧୁକ। ରାଜଧାନୀରେ ବେଆଇନ ନିଶା କାରବାରର ସାମ୍ରାଜ୍ୟ ଚଳାଇଥିବା ଅପରାଧୀଙ୍କୁ କମିଶନରେଟ୍ ପୋଲିସର ଶକ୍ତ ଜବାବ। ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଡ୍ରଗ୍ସର ଡିଲ୍ ଚାଲିଥିବା ବେଳେ କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର କରିଛି ପୋଲିସ। ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ଏହି ଦୁର୍ଦ୍ଦାନ୍ତ ଅପରାଧୀ ଏବେ ପୋଲିସର ପାଲଟା ଗୁଳିମାଡ଼ରେ ଧରାଶାୟୀ ହେଇଛି। ଘଟଣାସ୍ଥଳରୁ ପିସ୍ତଲ ସହ ଲକ୍ଷାଧିକ ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି। ତେବେ କେମିତି ଥିଲା ରାଜଧାନୀର ଏହି ହାଇ ଭୋଲ୍ଟେଜ ଏନକାଉଣ୍ଟର, ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସିପି।
କାଲି ଭୁବନେଶ୍ୱର ପେରିଫେରି ଏରିଆ ଇନଫୋଭ୍ୟାଲିରେ ଡ୍ରଗ୍ ଏବଂ ହତିଆରର ପଜେସନ୍ ସହିତ କିଛି ଅପରାଧୀମାନଙ୍କ ଉପସ୍ଥିତିର ସୂଚନା ଥିଲା। ଏ ଡିଜାଇନକୁ ପତା ଲଗାଇବା ପାଇଁ ଏବଂ କୌଣସି ଅପରାଧକୁ, ପୋଟେନ୍ସିଆଲ କ୍ରାଇମକୁ ରୋକିବା ପାଇଁ ପୁଲିସ ସାଇଲେଣ୍ଟଲି ଗୋଟେ ତାର ଟ୍ରାପ୍ ପ୍ଲେ କରିଥିଲା ଏବଂ ତାକୁ ଧରିବା ପାଇଁ ଯାଇଥିଲା। ଗଲାବେଳେ ଯେତେବେଳେ ଧରିଲା ଉଦ୍ୟମରେ ଯେତେବେଳେ ପୁଲିସକୁ ଗୋଲି ଆସିଲା, ତାର ଜବାବ ଗୋଲିରେ ଦିଆହେଲା ଏବଂ ତାର ଜଣେ ଲୋକ ପୁପୁନ ମାଝୀ ଆହତ ହେଇଛି। ଏହା ବିରୁଦ୍ଧରେ 22ଟା କେସ୍ ରହିଛି। ପାଖାପାଖି 10-12 ବର୍ଷରୁ ସକ୍ରିୟ ଅପରାଧ ଇତିହାସ ଅଛି। 2022ରୁ ସବୁଠୁ ଅଧିକା କେସ୍, ପାଖାପାଖି 14 କେସ୍ 2022ରେ ଥିଲେ। ତା ବିରୁଦ୍ଧରେ ଯେଉଁ କେସ୍ ହେଇଛି, ଏ କେସ୍ରେ ହେଉଛି ବିଶେଷ କରି ବମ୍ବିଂ କେସ୍, ଡକାୟତି, Arms Act case, robbery, Explosive Substance Act ଇତ୍ୟାଦି। ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂ କ'ଣ ଅଛି, କେଉଁ କେଉଁ ପ୍ରକାର ବର୍ତ୍ତମାନ ତାର ଏଟା ଥିଲା, ତାର ସିଚୁଏସନ୍ ଷ୍ଟେବଲ୍ ହେଲା ପରେ ଏଇ ପଚରା ପଚରି କରାଯିବ। ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହା ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାଟା ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାଟା ଚେଷ୍ଟା କରିବେ, ପୁଲିସ ଇମିଡ଼ିଏଟଲି କଠୋର କାରବାଇ କରିବ। ଯଦି ପୁଲିସ ଇମିଡ଼ିଏଟଲି ସେଠି ପହଞ୍ଚି ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୋଲିରେ ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବି ଫିଟିଂ ରିପ୍ଲାଇ ଦେବ। ତେଣୁକରି ଯାହାର ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଅଛି, ଏଟା ଜାରି ରହିବ। ଆମେ ଅପରାଧକୁ ମିନିମାଇଜ୍ କରିବା ପର୍ଯ୍ୟନ୍ତ ଏଇ ଅପରାଧ ଏଟା ଏଇ ପେସ୍ରେ ଆମେ ପେସ୍କୁ ଆମେ ଜାରି ରଖିବୁ ଏବଂ ଆଶା କରୁଛୁ କି ସମସ୍ତ ଲୋକମାନଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏବଂ ଜନସାଧାରଣଙ୍କ ଏଠି ସହଯୋଗ ମିଳିବ।
ରାଜଧାନୀ ଉପକଣ୍ଠ ଇନଫୋଭ୍ୟାଲି ଥାନା ଅଞ୍ଚଳରେ ରାତି ଅଧରେ ଧମାଧମ ଫୁଟିଲା ଗୁଳି। କମିଶନରେଟ୍ ପୁଲିସର ଗୁଳିରେ ଧରାଶାୟୀ ହେଲା କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀ। ମିଳିଥିବା ସୂଚନା ମୁତାବକ ଇନଫୋଭ୍ୟାଲି ଅଞ୍ଚଳରେ ଏକ ବଡ଼ ଧରଣର ଡ୍ରଗ୍ସ ଡିଲ୍ ଚାଲିଥିବା ନେଇ ପୁଲିସକୁ ଗୁପ୍ତ ସୂଚନା ମିଳିଥିଲା। ପୋଲିସ ଟିମ୍ ସେଠାରେ ଚଢ଼ାଉ କରିବା ସମୟରେ ନିଜକୁ ଘେରି ହୋଇଯାଇଥିବା ଦେଖି ପୋଲିସ ଉପରକୁ ପ୍ରଥମେ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା ପପୁନ। ତେବେ ପୋଲିସ ଟିମ୍ ମଧ୍ୟ ତୁରନ୍ତ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା। ପୋଲିସ ଗୁଳିରେ ପପୁନ ଗୁରୁତର ହୋଇ ତଳେ ପଡ଼ିଯିବା ପରେ ତାକୁ କାବୁ କରାଯାଇଥିଲା। ପୋଲିସ ଏନକାଉଣ୍ଟରର ଶିକାର ହୋଇଥିବା ଏହି ପପୁନ ମାଝୀ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର। ରାଜଧାନୀକୁ ଆସି ସେ ନିଶା କାରବାରର ଜାଲ ବିଛାଇଥିଲା। ପୋଲିସ କହିବା ମୁତାବକ ଏହି କୁଖ୍ୟାତ ଅପରାଧୀ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 20ରୁ ଅଧିକ ସଙ୍ଗୀନ ମାମଲା ରହିଛି। ନୟାପଲ୍ଲୀ ଥାନାରେ ଅଧିକ ଅଭିଯୋଗ ରହିଛି।
ଦୀର୍ଘ ଦିନ ହେବ ପୋଲିସ ଚାକିରେ ଧୂଳି ଦେଇ ସେ ନିଜର ଅପରାଧିକ ସାମ୍ରାଜ୍ୟ ଚଳାଇଥିଲା। ଏହି ସଫଳ ଏନକାଉଣ୍ଟର ପରେ ପୋଲିସ ସେଠାରୁ ଲକ୍ଷାଧିକ ଟଙ୍କାର ଡ୍ରଗ୍ସ ସହ ଗୋଟିଏ ପିସ୍ତଲ ଏବଂ 5 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି। ଅନ୍ୟପଟେ ଗୁଳି ମାଡ଼ରେ ଗୁରୁତର ହୋଇଥିବା ପପୁନ ମାଝୀକୁ ଉଦ୍ଧାର କରାଯାଇ ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଅର୍ଥାତ୍ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟର ଅପରାଧୀଙ୍କ ବିରୋଧରେ ପୋଲିସର ଜିରୋ ଟଲରାନ୍ସ ନୀତି ଜାରି ରହିଛି। ଗଞ୍ଜାମ, ବ୍ରହ୍ମପୁର ପରେ ଏବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପୋଲିସ ଏହା ସ୍ପଷ୍ଟ କରିଦେଇଛି ଯେ ଯଦି ଅପରାଧୀମାନେ ଆଇନକୁ ହାତକୁ ନେବେ କିମ୍ବା ପୋଲିସ ଉପରକୁ ଗୁଳି ଚଳାଇବେ, ତେବେ ସେମାନଙ୍କ ଅନ୍ତିମ ଠିକଣା ମେଡିକାଲ ବେଡ୍ କିମ୍ବା ଜେଲ୍ ହେବ। ସିପି ଏକଥା ମଧ୍ୟ କହିଛନ୍ତି, ଯଦି ଆପଣଙ୍କ ନଜରରେ ଅଛି କେଉଁ ଅପରାଧୀ ଅପରାଧ କରି ଏବେ ଆପଣଙ୍କ ଆଗରେ ବୁଲୁଥିବେ, ଅପରାଧୀ ଅପରାଧ କଲା ପରେ ଫେରାର ହେଇଯାଇଥିବେ, ଯଦି ଆପଣଙ୍କ ଆଗରେ ବୁଲୁଛନ୍ତି ତେବେ ତାଙ୍କୁ ଜଣାନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ହେବ। ସିପି ଆସିବେ ଆକ୍ସନ୍ ମୋଡ଼କୁ।
କେତେ ଜଣ ଏବେ ଅପରାଧୀ ବିଷୟରେ ପଚାରୁଥିଲେ, ମୁଁ ଏଠି ଖୋଲା କହୁଛି, ଯେ ଲୋକ ଏଠି ଅପରାଧ କରିଛି ଗତ 1 ବର୍ଷ, 1.5 ବର୍ଷ, 2 ବର୍ଷରେ, ଆଇଦର ସେ ଜେଲ୍ ଭିତରେ ଅଛି କିମ୍ବା ସେ ଫେରାର ଅଛି, ସେଟା ରାଜ୍ୟ ବାହାରେ ଥିବ। ସେମିତି ନାହିଁ ଯେ ଅପରାଧ ବି କରୁଛି, ବୁଲୁଛି ବି। ଯଦି କୌଣସି ନାଁ ଅଛି, ଆପଣ କହିବେ କି ଅପରାଧ ବି କରୁଛି, ବୁଲୁଛି।
ଏକଥା ମଧ୍ୟ କହିଛନ୍ତି, ଆମେ ଦିନ ରାତି ଚେଷ୍ଟା କରି ଆପଣଙ୍କ ସୁରକ୍ଷା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛୁ, କାହିଁକିନା ଆପଣଙ୍କ ସୁରକ୍ଷା ଆମର ପ୍ରଥମ କର୍ମ।
ଲୋକମାନଙ୍କୁ ଆମେ ବିଶ୍ୱାସ ଦେବାକୁ ଚାହୁଁଛୁ ଯେ ଆମେ ରାତ୍ରି ଓ ଦିନ ତାଙ୍କର ରକ୍ଷା ପାଇଁ ଠିଆ ଅଛୁ, ସକ୍ରିୟ ଅଛୁ।
ତେବେ କେବଳ ଦେଖିବାକୁ ବାକି ରହିଲା, ସିପିଙ୍କ କହିବା ମୁତାବକ ଅପରାଧୀମାନେ ଅପରାଧ କଲା ପରେ ଫେରାର ଅଛନ୍ତି ନା ଏବେ ସମସ୍ତଙ୍କ ଆଗରେ ଆଖି ଆଗରେ ବୁଲୁଛନ୍ତି, ତାହା କେବଳ ଆଗକୁ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।